ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଥିପାଇଁ ଏ ଭିଡ଼ିଓକୁ ସବୁ ପିଲାମାନେ, ଯେଉଁମାନେ ବି ଏ ଭିଡ଼ିଓ ଉପରେ ଟ୍ୟାପ୍ କରିଛ, ତମକୁ ଅନୁରୋଧ କରୁଛି, ତୁମେମାନେ ଭିଡ଼ିଓକୁ ନିଜର 15 ମିନିଟ୍ ଜୀବନ ଭିତରୁ ନିଜର 15 ମିନିଟ୍ ସମୟ କାଢ଼ିକି ଏ ଭିଡ଼ିଓକୁ ଦିଅନ୍ତୁ, କାରଣ ଏ ଭିଡ଼ିଓ ତୁମ କ୍ୟାରିୟର ଉପରେ ନିର୍ଭର କରୁଛି। ଠିକ୍ ଅଛି? ଯେକୌଣସି ବି ସେମିଷ୍ଟାରର ପିଲା ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫୋର୍ଥ ସେମିଷ୍ଟାର ପିଲା ଗ୍ରେସ୍ ମାର୍କ ପାଇବେ କି ନାହିଁ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଉଛି, ସେକେଣ୍ଡ ସେମିଷ୍ଟାର ଏକ୍ଜାମ ବହୁତ ବେଳାବେଳି ହେବାକୁ ଯାଉଛି। ଏବେଠାରୁ ପ୍ରତିବାଦ କଲେ ତୁମର ଏକ୍ଜାମ ହେବା ଟାଇମଟା ଲେଟ୍ ହେବ ବା କିଛି ଦିନ ଅଧିକ ଘୁଞ୍ଚାଯିବ। ଠିକ୍ ଅଛି? ସେଥିପାଇଁ ଭିଡ଼ିଓକୁ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, କାରଣ ତୁମମାନଙ୍କ କ୍ୟାରିୟର ଉପରେ ଏଇଟା ପ୍ରଶ୍ନବାଚକ ସୃଷ୍ଟି କରୁଛି। ଠିକ୍ ଅଛି? ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଏ ମୋର ଅନୁରୋଧ, କାରଣ ଇଏ ତୁମମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତୁମେମାନେ ଯଦି ନ ଦେଖିବ, ତାହେଲେ ମୋର ଭିଡ଼ିଓ ବନେଇବା ବ୍ୟର୍ଥରେ ଯିବ ଏବଂ ଦ୍ୱିତୀୟ କଥା, ତୁମମାନଙ୍କ କ୍ୟାରିୟର ଉପରେ ବି ପ୍ରଭାବ ପକାଇବ। ଠିକ୍ ଅଛି? ତ ଏ ଭିଡ଼ିଓରେ ମୁଁ କିଛି ମୁଦ୍ଦା ରଖିଛି, କିଛିଟା ପ୍ରଶ୍ନ ରଖିଛି ପିଲାମାନଙ୍କ ପାଇଁ ଏବଂ ଉତ୍କଳ ୟୁନିଭର୍ସିଟି କିମ୍ବା ଅଲଗା ୟୁନିଭର୍ସିଟିର ଅଧିକାରମାନଙ୍କ ପାଇଁ। ତୁମର ଯେଉଁ ଫୋର୍ଥ ସେମିଷ୍ଟାର ପିଲା ଗ୍ରେସ୍ ମାର୍କ ମିଳିବ କି ନାହିଁ, ଏ କଥା ଯେଉଁ ଉଠିଛି, ଫୋର୍ଥ ସେମିଷ୍ଟାର ପିଲା ଗ୍ରେସ୍ ମାର୍କ ନିଶ୍ଚିନ୍ତ ପାଇବା ଦରକାର। କାରଣ ପିଲାମାନେ, ମୁଁ ଆଗକୁ କହିବି, ତୁମକୁ ପଏଣ୍ଟ ୱାଇଜ୍ କହିବି କ'ଣ ପାଇଁ ମିଳିବା ଦରକାର, କେତେ ମାର୍କ ମିଳିବା ଦରକାର, କିପରି ମିଳିବ, ଏ ସବୁ କିଛି କହିବି। ତୁମେମାନେ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯେଉଁ ତୁମମାନଙ୍କ ପାଇଁ ଲଢ଼େଇ କରୁଛି, ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। କାରଣ ହୁଏତ ମୋ ଉପରେ ବି ମଧ୍ୟ କିଛି ପଦକ୍ଷେପ ନିଆଯାଇପାରେ, କାରଣ ମୁଁ ଏପରି ଭିଡ଼ିଓ ବନଉଥିବାରୁ। ମୁଁ ମୋ ଉପରେ କିଛି ଟେନସନ୍ ନ ନେଇକି ମୁଁ ତୁମମାନଙ୍କ ହକ୍ ପାଇଁ ଲଢ଼ୁଛି। ସେଥିପାଇଁ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ପ୍ରଥମ କଥା ହେଉଛି, କାହିଁକି ତୁମର ଗ୍ରେସ୍ ମାର୍କ ମିଳିବା ଦରକାର, ମୁଁ ଏ କଥା ବି ମଧ୍ୟ ଆଲୋଚନା କରିବି। ଦ୍ୱିତୀୟ କଥା ହେଉଛି, ତୁମର କିପରି ଗ୍ରେସ୍ ମାର୍କ ମିଳିବ, କେଉଁ ପଦକ୍ଷେପ ନେଲେ ମିଳିବ, କ'ଣ କଲେ ମିଳିବ, ଏ ସବୁ କିଛି ମୁଁ ଆଲୋଚନା କରିବି। ଠିକ୍ ଅଛି? ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରେସ୍ ମାର୍କ ମିଳିବ କି ନାହିଁ, ସବୁଠୁ ବଡ଼ ପ୍ରଶ୍ନ, ଗ୍ରେସ୍ ମାର୍କ ମିଳିବ କି ନାହିଁ? 100% ମିଳିବ। କ'ଣ ପାଇଁ ମିଳିବନି? କାରଣ ଏ ପିଲାମାନଙ୍କ ଅଧିକାର, ସେମାନେ ଗ୍ରେସ୍ ମାର୍କ ନିଶ୍ଚିନ୍ତ ପାଇବେ, 100% ମିଳିବ। ଠିକ୍ ଅଛି? କିନ୍ତୁ ଆମକୁ ସମୟ ପୂର୍ବରୁ ପଦକ୍ଷେପ ନେବାକୁ ପଡ଼ିବ, ତାହେଲେ ଯାଇକି ଆମେ ଗ୍ରେସ୍ ମାର୍କ ପାଇପାରିବା। ଆଉ ଗୋଟେ କଥା ପିଲାମାନେ, କେତେ ମାର୍କ ମିଳିବା ଦରକାର ମୁଁ ଆଗକୁ କହିବି। କେତେ ମାର୍କ ଦେଲେ କୌଣସି ଉତ୍କଳ ୟୁନିଭର୍ସିଟିର କୌଣସି କ୍ଷତି ହେବନି ଏବଂ ସମୟ ପୂର୍ବରୁ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ମେନ୍ କଥା। କାରଣ ସମୟ ସରିଗଲେ, ନେଡ଼ି ଗୁଡ଼ ଯେତେବେଳେ ନେଡ଼ି ଗୁଡ଼କୁ ବହିଯିବ, ସେତେବେଳେ ପାପୁଲିର ଇଚ୍ଛା ଅଛି, ଯେତେବେଳେ ନେଡ଼ି ଗୁଡ଼କୁ ବହିଯିବ, ସେତେବେଳେ ଆମେ ଆଉ କିଛି କରିପାରିବା ନାହିଁ। ଠିକ୍ ଅଛି? ତ ସମୟ ପୂର୍ବରୁ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ବି ମଧ୍ୟ କହୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଠିକ୍ ଅଛି? ପ୍ରତିଟି କଥାକୁ ମୁଁ ବୁଝେଇବି। ତ ଦେଖନ୍ତୁ କ'ଣ କହୁଛି ମୁଁ। ପ୍ରଥମ କଥା ହେଉଛି କ'ଣ ନା, ଗ୍ରେସ୍ ମାର୍କ କାହିଁକି ମିଳିବା ଦରକାର? ପ୍ରଶ୍ନ ଆସିବ, ଗ୍ରେସ୍ ମାର୍କ କାହିଁକି ମିଳିବା ଦରକାର? ପ୍ରଥମ ମେନ୍ ମୁଦ୍ଦା ହେଉଛି ପାଠ୍ୟକ୍ରମ ସରିନାହିଁ ବା ସିଲାବସ୍ କମ୍ପ୍ଲିଟ୍ ହେଇନି। ଏଇଟା ଖାଲି ଗୋଟିଏ କଲେଜ କିମ୍ବା ଦୁଇଟି କଲେଜର ସମସ୍ୟା ନୁହେଁ, ଟୋଟାଲ ଉତ୍କଳ ୟୁନିଭର୍ସିଟି କଲେଜର ସମସ୍ୟା। ଅଲଗା ୟୁନିଭର୍ସିଟି ମାନଙ୍କ କଥା ମୁଁ ଜାଣିନି, କିନ୍ତୁ ଉତ୍କଳ ୟୁନିଭର୍ସିଟି କଥା ମୁଁ କହୁଛି। ପାଠ୍ୟକ୍ରମ ସରିନାହିଁ, ପାଠ୍ୟକ୍ରମ ସରିନାହିଁ। ସେଥିପାଇଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ନିଶ୍ଚିନ୍ତ ଭାବେ ମିଳିବା ଦରକାର। କାରଣ ପିଲାମାନେ ଯଦି ପାଠ ନ ପଢ଼ିବେ, ତାହେଲେ ଏକ୍ଜାମରେ କ'ଣ ଲେଖିବେ କୁହନ୍ତୁ? ଯଦି ପିଲାମାନେ ପାଠ ନ ପଢ଼ିବେ, ତାହେଲେ ଏକ୍ଜାମରେ ଲେଖିପାରିବେ କି? କେବେ ହେଲେ ଲେଖିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରଶ୍ନ ଅଧିକ କଷ୍ଟ ଆସିଥିଲା। ଯେଉଁ SSC exam ହେଇଥିଲା, ସବୁଠୁ ଅଧିକ ପ୍ରଶ୍ନ କଷ୍ଟ ଆସିଥିଲା। ପୁରା ବ୍ୟାଙ୍କିଂ ଏବଂ କମ୍ପିଟେଟିଭ ଲେବୁଲର ଏକ୍ଜାମର କୋଶ୍ଚିନ୍ ଆସିଥିଲା, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ାଯାଇ ନାହିଁ। SSC ଗୋଟେ ସବଜେକ୍ଟ ଯେଉଁଥିରେ ମ୍ୟାଥ ଆଉ ରିଜନିଂ ଅଛି। ଯେଉଁ ଆର୍ଟ୍ସ ପିଲାମାନେ ରହିଛନ୍ତି, ସେମାନେ ପ୍ରାୟ 4 ବର୍ଷ ହେଲା ମ୍ୟାଥ ସବଜେକ୍ଟ କେମିତିଆ ଦେଖିନାହାନ୍ତି। ସେମାନେ ଏ ଏକ୍ଜାମରେ କ'ଣ କରିବେ? ଇଏ ପ୍ରଶ୍ନ ମୋର ଉତ୍କଳ ୟୁନିଭର୍ସିଟି। ଯେଉଁ ପିଲା 4 ବର୍ଷ ହେଲା ମ୍ୟାଥ କ'ଣ ଜାଣିନାହାନ୍ତି, ସେମାନଙ୍କୁ ମ୍ୟାଥ କୋଶ୍ଚିନ୍ ବିନା ପାଠ ପଢ଼ାରେ ଅଧିକ କଷ୍ଟର ଦେଲେ ସେମାନେ କରିବେ କ'ଣ? ସେମାନେ କିଛି ବି କରିପାରିବେ ନାହିଁ। ଠିକ ଅଛି? ଏଇଟା ଗଲା ଦ୍ୱିତୀୟ କାରଣ। ତୃତୀୟ କାରଣ କ'ଣ ନା, ରଫ୍ କାଗଜ କମ୍ ଥିଲା। ଏଡ଼ିକି ଟିକେ ଛୋଟ ପ୍ରଶ୍ନ, ପ୍ରାୟ ଚାଖେଣ୍ଡେ ପରିକା ଗୋଟେ କାଗଜ ଦେଇଛି, ସେଇଥିରେ ପିଲାମାନେ 60ଟି କୋଶ୍ଚିନ୍ର କାଳେ ରଫ୍ କରିବେ।
କ'ଣ ପିଲାମାନେ ତୁମକୁ ଏକ୍ଜାମ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇନାହାନ୍ତି ନା ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଅଭାବ ନା ଉତ୍କଳ ୟୁନିଭର୍ସିଟି ପାଖରେ ପଇସା ଅଭାବ? କୋଶ୍ଚିନ୍ ଏତେ ଛୋଟ ମାତ୍ରାରେ ତିଆରି କରାଯାଉଛି। ଏତେ ଛୋଟ ଛୋଟ କୋଶ୍ଚିନ୍ରେ ପିଲାମାନେ ତ କାଗଜ ଭିତରକୁ ନେଇପାରିବେନି, ରଫ୍ କାଗଜ ବି ଭିତରକୁ ନେଇପାରିବେନି। ଏତେ ଛୋଟ କାଗଜ ଯଦି ଦବ ରଫ୍ କରିବା ପାଇଁ ପିଲାମାନଙ୍କୁ, ପିଲାମାନେ 60ଟି କୋଶ୍ଚିନ୍କୁ କିପରି ଭାବରେ ରଫ୍ କରିବେ? ଇଏ ଗଲା ତୃତୀୟ କାରଣ। ଚତୁର୍ଥ କାରଣ ହେଉଛି, ଫୋର୍ଥ ସେମିଷ୍ଟାରରେ 6.71 ମାର୍କ ରଖିଲେ, 6.71 ମାର୍କ ରଖିଲେ ସିକ୍ସଥ ସେମିଷ୍ଟାରକୁ ପିଲାମାନଙ୍କୁ ପ୍ରୋଜେକ୍ଟ ପେପର ମିଳିବ। ଆଚ୍ଛା, ତମେ ଯଦି ଫୋର୍ଥ ସେମିଷ୍ଟାରରେ ସିଲାବସ୍ କରିବନି, ପିଲାମାନେ ପଢ଼ିବେ କେମିତି? 6.71 ରଖିବେ କେମିତି? ସିକ୍ସଥ ସେମିଷ୍ଟାରରେ ପ୍ରୋଜେକ୍ଟ ପେପର ପାଇବେ କେମିତି କୁହନ୍ତୁ? ଯଦି ପିଲାମାନଙ୍କୁ ପାଠ ପଢ଼ା ଯାଇନି, ତାହେଲେ ତାଙ୍କୁ ନିଶ୍ଚିନ୍ତ ଭାବେ ଗ୍ରେସ୍ ମାର୍କ ମିଳିବା ଦରକାର। କାରଣ ଇଏ ଖାଲି ଫୋର୍ଥ ସେମିଷ୍ଟାର କଥା ପଡ଼ିନି, ଫୋର୍ଥ ସେମିଷ୍ଟାର ପରେ ସିକ୍ସଥ ସେମିଷ୍ଟାର ପ୍ରଭାବ ବି ଏଇ ଫୋର୍ଥ ସେମିଷ୍ଟାର ଯୋଗୁଁ ସିକ୍ସଥ ସେମିଷ୍ଟାରରେ ବି ମଧ୍ୟ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଦ୍ୱିତୀୟ କଥା ଆଲୋଚନା କରୁଛି। ଦ୍ୱିତୀୟ, ରେଜଲ୍ଟ ସରି କେବେ ମିଳିବ, ଗ୍ରେସ୍ ମାର୍କ କେବେ ମିଳିବ? ଠିକ ଅଛି, ଦେଖନ୍ତୁ ପିଲାମାନେ, ସମୟ ବହୁତ କମ୍ ଅଛି ତୁମମାନଙ୍କ ପାଖରେ। ଖାତା ଦେଖା ହେବା ପୂର୍ବରୁ କିମ୍ବା ରେଜଲ୍ଟ ବାହାରିବା ପୂର୍ବରୁ, ଏଇ ଦୁଇଟା ସମୟ ପୂର୍ବରୁ ଆମକୁ ଯେକୌଣସି ପଦକ୍ଷେପ ନେଇକି ଗ୍ରେସ୍ ମାର୍କ ପାଇବାର ଅଛି। ଠିକ ଅଛି, ଯଦି ଖାତା ଦେଖା ହେଇ ରେଜଲ୍ଟ ଡିକ୍ଲେୟାର ହେଇଗଲା, ତାହେଲେ ଆମେ ଯାହା କଲେ ବି ଆମକୁ ଆଉ ଗ୍ରେସ୍ ମାର୍କ ମିଳିବ ନାହିଁ। ସେଥିପାଇଁ ଆମକୁ ପ୍ରତିବାଦ କରିବାର ଅଛି କି ଆମକୁ ଗ୍ରେସ୍ ମାର୍କ ଦିଆଯାଉ। ଯେପରି କୋରୋନା ସମୟରେ ପାଠ ପଢ଼ା ଯାଇନଥିଲା, ପିଲାମାନଙ୍କୁ ମାର୍କ ମିଳିଥିଲା, ସେମିତି ଏବେ କୋରୋନା ନହେଲେ ବି ପିଲାମାନଙ୍କୁ ପାଠ ପଢ଼ା ଯାଇନାହିଁ, ସେଥିପାଇଁ ଗ୍ରେସ୍ ମାର୍କ ମିଳିବା ଦରକାର। କାରଣ ପିଲାମାନେ ପାଠ ପଢ଼ିଲେ ତ ଯାଇକିରି ଏକ୍ଜାମରେ ଲେଖିବେ। ଠିକ ଅଛି, ରେଜଲ୍ଟ ବାହାରିବା ପୂର୍ବରୁ କିମ୍ବା ଖାତା ଦେଖା ପୂର୍ବରୁ ଆମକୁ ଯାହା ବି ପଦକ୍ଷେପ ନେବାର ଅଛି ନେବାକୁ ପଡ଼ିବ। ଦେଖ, ତୁମର 2 ଦିନ ହେଲା ମାତ୍ର ଏକ୍ଜାମ ସରିଛି, ଏବେ ତୁମ ହାତରେ ବହୁତ ସମୟ ଅଛି। ପୁରା ଜି ଜାନ୍ ଲଗେଇ ଲାଗି ପଡ଼। କାରଣ ଏଇଟା ଖାଲି ତୁମ ଫୋର୍ଥ ସେମିଷ୍ଟାର କଥା ପଡ଼ିନି। ତୁମ ଫୋର୍ଥ ସେମିଷ୍ଟାର ଯଦି 6.71 ମାର୍କ ରହିଲା, ତୁମକୁ ସିକ୍ସଥ ସେମିଷ୍ଟାରରେ 100 ମାର୍କର ପ୍ରୋଜେକ୍ଟ ପେପର ମିଳିବ। ମନେ ରଖନ୍ତୁ, 100 ମାର୍କର ପ୍ରୋଜେକ୍ଟ ପେପର ମିଳିବ। ଏଇଟା ଗଲା ଦ୍ୱିତୀୟ କାରଣ କ'ଣ ପାଇଁ ପିଲାଙ୍କୁ ମିଳିବା ଦରକାର। ଠିକ ଅଛି, ଆଉ କେଉଁ ସମୟ ପୂର୍ବରୁ ପିଲାମାନେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ଆପଣମାନେ ଜାଣିଗଲେ। ସେଇ ସମୟ ପୂର୍ବରୁ କ'ଣ ପଦକ୍ଷେପ ନେବା ମୁଁ କହୁଅଛି। ଭିଡ଼ିଓକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ପଦକ୍ଷେପ ନେଲେ ଆମେ ସକ୍ସେସ୍ ପାଇପାରିବା, ଆମେ ଗ୍ରେସ୍ ମାର୍କ ପାଇପାରିବା, ଚାଲନ୍ତୁ ଦେଖିବା। କିପରି ମିଳିବ? ଦେଖନ୍ତୁ, ଏଇଠି ଲେଖା ଅଛି କିପରି ମିଳିବ, ଅର୍ଥାତ୍ ଗ୍ରେସ୍ ମାର୍କ ଆମକୁ କ'ଣ କଲେ ମିଳିବ, କ'ଣ କ'ଣ ପଦକ୍ଷେପ ନେଲେ ମିଳିବ, ଏସବୁକୁ ଆମକୁ ଆଲୋଚନା କରିବାର ଅଛି। ପ୍ରଥମ କଥା, ଗ୍ରେସ୍ ମାର୍କ କିପରି ମିଳିବ ନା ଅଧିକାରୀଙ୍କ ନିକଟରେ ଖବର ପହଞ୍ଚିଲେ। ଅର୍ଥାତ୍ ଅଧିକାରୀମାନେ ଯେତେବେଳେ ଜାଣିବେ କି ବାସ୍ତବରେ କଲେଜରେ ସିଲାବସ୍ କମ୍ପ୍ଲିଟ୍ ହେଇନି, ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବା ଦରକାର, ସେମାନେ ଯେତେବେଳେ ହୃଦୟରୁ ଉପଲବ୍ଧି କରିବେ, ତାହେଲେ ତୁମମାନଙ୍କୁ ଗ୍ରେସ୍ ମାର୍କ ଦେବେ। ଠିକ ଅଛି, ସେଥିପାଇଁ ଅଧିକାରୀ ନିକଟଙ୍କ ପାଖରେ ପହଞ୍ଚିବା ଦରକାର। ଦ୍ୱିତୀୟ କଥା, ଏ ସବୁ କଲେଜ ଲେକ୍ଚର ମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର। ସେଥିପାଇଁ ତୁମକୁ ବହୁତରୁ ବହୁତ ମାତ୍ରାରେ ସେୟାର କରିବାର ଅଛି। ଠିକ ଅଛି, ବହୁତରୁ ବହୁତ ମାତ୍ରାରେ ସେୟାର କରିବାର ଅଛି। କାରଣ ଯେତେବେଳେ ସବୁ କଲେଜ ସାର୍ ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ସେମାନେ ଉପଲବ୍ଧି କରିବେ କି ବାସ୍ତବରେ ପିଲାମାନଙ୍କୁ କିଛି ପଢ଼ାଯାଏ ନାହିଁ। ସେଥିପାଇଁ ଯଦି ଉତ୍କଳ ୟୁନିଭର୍ସିଟି ଗ୍ରେସ୍ ମାର୍କ ନ ଦେଲା ବି, ତାହେଲେ ସାର୍ ମାନେ ପରୀକ୍ଷାରେ ଖାତା ଦେଖିଲା ବେଳେ ତୁମମାନଙ୍କୁ ଅଧିକ ମାର୍କ ଦେବେ ବା ଗ୍ରେସ୍ ମାର୍କ ନିଶ୍ଚିନ୍ତ ଭାବେ ଦେବେ। ସେଥିପାଇଁ ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର, ନିଆଁ ଭଳି ଭାଇରାଲ ହେବା ଦରକାର ଏ ଭିଡ଼ିଓ। ଦ୍ୱିତୀୟ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲେ। ଯେତେବେଳେ ଆଜିକାଲି ଦିନରେ ସମସ୍ତେ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ଠିକ ଅଛି। ଆଉ କ'ଣ କଲେ ମିଳିବ ନା ଆଜିକାଲି ଦିନରେ ସମସ୍ତେ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଏ ଭିଡ଼ିଓ ସବୁଠି ପହଞ୍ଚିବା ଦରକାର। ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେବ, ପ୍ରତିଟି ଲୋକ କାନରେ ବାଜିବ ଏ ଖବର, ପ୍ରତିଟି ଲୋକ ପାଖରେ ଭିଡ଼ିଓ ପହଞ୍ଚିବ। ଏ ଖବର ପହଞ୍ଚିଲେ ତାହେଲେ ଯାଇ ତୁମକୁ ମିଳିପାରିବ କ'ଣ? ଗ୍ରେସ୍ ମାର୍କ ମିଳିପାରିବ। କାରଣ ପିଲାମାନେ କୋଉ ସମସ୍ୟାର ସାମ୍ନା କରୁଛନ୍ତି, ସେମାନେ ଉପଲବ୍ଧି କରିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତୃତୀୟ କଥା, ଆମକୁ ଏକାଠି ହେବାର ଅଛି। ଆମକୁ ଏକାଠି ଯଦି ଏ ଦୁଇଟି କାରଣରେ କୌଣସି ଆମକୁ ମିଳୁନାହିଁ ସଫଳତା, କୌଣସି ପଦକ୍ଷେପ ସରକାର ନ ନିଏ କିମ୍ବା ଉତ୍କଳ ୟୁନିଭର୍ସିଟି ଯଦି କୌଣସି ପଦକ୍ଷେପ ନ ନିଏ, ଆମକୁ କ'ଣ କରିବାର ଅଛି ନା ଶେଷ ଉପାୟ ହେଉଛି ସବୁ ଷ୍ଟୁଡେଣ୍ଟ ମାନେ ମିଶି, କଲେଜର ସବୁ ଷ୍ଟୁଡେଣ୍ଟ ମାନେ ମିଶି ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଏକାଠି ହେଇକି। ତାହେଲେ ଯାଇକି ଆମେ ଗ୍ରେସ୍ ମାର୍କ ପାଇପାରିବା। କାରଣ ଆମର ସିଲାବସ୍ କମ୍ପ୍ଲିଟ୍ ହେଇନି, ଆମେ ଏଥିରେ ହକ୍ ଆମର ମାଗୁଛୁ। ଯଦି ସିଲାବସ୍ କମ୍ପ୍ଲିଟ୍ ନ ହେବ, ପିଲାମାନଙ୍କୁ ସିଲାବସ୍ ତ କମ୍ପ୍ଲିଟ୍ ଦୂରର କଥା, ପିଲାମାନେ ବହି ବି ଖୋଲି ନାହାନ୍ତି। ପିଲାମାନେ ବହିର ନାଁ ବି କ'ଣ ଜାଣିନଥିବେ। ଫୋର୍ଥ ସେମିଷ୍ଟାର କେଉଁ ବହି ଥିଲା, ପିଲାମାନେ ନାଁ ବି ଜାଣିନଥିବେ। ସେଥିପାଇଁ ଏ ଲଢ଼େଇ ଜାରି ରହିବ। ଶେଷ ଉପାୟ ହେଉଛି କ'ଣ ନା, ଶେଷ ଉପାୟ ହେଉଛି ତମେମାନେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ସବୁବେଳେ ମୁଁ ତୁମ ସହିତ ଅଛି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।